ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୁହାର। ଆପଣମାନଙ୍କୁ ମୋର ସନ୍ଧ୍ୟା ସମ୍ବଲପୁରୀ କିଚେନ୍ ଆଣ୍ଡ ଲାଇଫ୍ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ଏଛେନ୍ ଦେଖୁନ୍, ଖରା ମାସ ଆସିଗଲାନ ଆଉ ଖରା ମାସେ ଥଣ୍ଡା ଥଣ୍ଡା ସରବତ ପିଇବାକେ ବହୁତ ଭଲ ଲାଗ୍ସି। ତ ମୁଇଁ ଆଜି ଆପଣମାନଙ୍କ ଲାଗି ବନାବି ତରଭୁଜର ସରବତ। ଆଜି ମୁଇଁ ଆପଣମାନଙ୍କୁ ନୂଆ ପ୍ରକାରର ତରଭୁଜର ସରବତ ବନେଇକରି ଦେଖାବି। ଆପଣମାନେ ଯଦି ତରଭୁଜ ଖାଇବାକେ ମନ କରସନ୍ ନା ବୋଲେ ଗୁଟେ ତରଭୁଜ ଖାଇବାକେ ମାନେ କାଟିକିରି ଖାଇଲେ ଯେତ୍କି ଭଲ୍ ନାଇଁ ଲାଗେ, ତାର୍ ଯଦି ଆପଣମାନେ ସରବତ ବନାବେ ନା ବୋଲେ ସରବତ ପୁରାପୁରି ପିଇଦେବେ। ଆଉ ଦେଖୁନ୍, ଇନେ ମୁଇଁ ଦୁଇ ଖଣ୍ଡ କରିକରି ତରଭୁଜକେ କାଟି ଦେଇଛେଁ। ଆଉ ତାପରେ ମୁଇଁ ଇନେ ସବୁ ତାର୍ ଛାଲିକେ ଅଲଗେଇ ଦଉଛେଁ। ଆଉ ତାର୍ ସାଙ୍ଗେ ସାଙ୍ଗେ ମୁଇଁ ଇନେ ମଞ୍ଜିକେ ଅଲଗଉଛେଁ। ମଞ୍ଜିଟା ଅଲଗାବାଟା ଟିକେ କଡ଼ା ଲାଗ୍ସି, ଲେକିନ୍ ସବୁ ମଞ୍ଜିକେ ଅଲଗେଇ ଦେଲେ ନା ପଛେ ସରବତକେ ଆଉ ଛାନବାକେ ନାଇଁ ଲାଗେ। ଆଉ ଦେଖୁନ୍, ଇନେ ମୁଇଁ ଅଧା ତରଭୁଜକେ କାଟିକରି ଅଲଗେଇ ଦେଇଛେଁ ଆଉ ଅଧାଟା ଛାଲି ସହିତ ଅଛେ। କାଟିକରି ସାରିଲା ପରେ ଏଛେନ୍ ମୁଇଁ ବଡ଼ ଗ୍ରାଇଣ୍ଡର ଜାର୍ଟେ ନେଇଛେଁ ଆଉ ସେଥି ସବୁ ତରଭୁଜକେ ମୁଇଁ ଭରି ଦେଇଛେଁ। ଆଉ ତାର୍ ସାଙ୍ଗେ ଇନେ ମୁଇଁ ତିନ୍ ଲୋକ ଲାଗିରି ସରବତ ବନଉଛେଁ, ହେଥିର୍ଲାଗି 3 ଚାମଚ ଚିନି ଦେଇଛେଁ। ତାପରେ ମୁଇଁ ଇନେ କଲା ନୁନ୍ ଦେଇ ଦେଇଛେଁ ଅଧା ଚାମଚ ଆଉ ଲେମ୍ବୁର ଜୁସ୍ ଦେଇ ଦେଇଛେଁ 1 ଚାମଚ। ଲେମ୍ବୁ ଜୁସ୍ ଯଦି ଆପଣମାନେ ନାଇଁ ପାଇବେ ବେଲେ ତାର୍ ବଦଲାରେ ଆପଣମାନେ ଚାଟ୍ ମସଲା ଦେଇଦେବେ 1 ଚାମଚ। ଆଉ ଇନେ ମୁଇଁ ଦେଇଛେଁ ଗୁଲାପ ସିରପ୍, ଯେନ୍ଟାକି ଆମର୍ ତରଭୁଜର ସରବତକେ ବହୁତ ମାନେ ସୁନ୍ଦର କର୍ବା। ଆଉ ଦେଖୁନ୍, ଇନେ ତରଭୁଜଟା ଟିକେ ଫିକା ଲାଗୁଛେ, ଆପଣମାନେ ଇନେ କଲର୍ ବି ଆଡ଼୍ କରିପାରବେ। ଆଉ ତାର୍ ସାଙ୍ଗେ ଫ୍ରେଶ୍ ମୁଇଁ ଇନେ ପୁତନା ପତର ଦେଇ ଦେଇଛେଁ। ଆଉ ତାପରେ ସବୁକେ ନେଇକିରି ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେବି। ଆପଣମାନେ ଗ୍ରାଇଣ୍ଡିଙ୍ଗ କଲା ବେଲେ ବି ଥଣ୍ଡା ମାନେ ପାଏନ୍ ବି ଦେଇପାରବେ, ନହେଲେ ବରଫ ବି ଦେଇପାରବେ। ମୁଇଁ ଇନେ ପାଏନ୍ କି ବରଫ କେହେନିଟା ନାଇଁ ମିଶେଇ, ମୁଇଁ ବରଫକେ ପଛେ ମିଶାବି। ଆଉ ଦେଖୁନ୍, ଇନେ ମୁଇଁ ଦୁଇଟା ଗ୍ଲାସ୍ରେ ସରବତ ଢାଲବା ଲାଗି ଆଘ ଗ୍ଲାସ୍କେ ଟିକେ ସଜେଇ ଦଉଛେଁ। ଏଛେନ୍ ମୁଇଁ ଦେଖୁନ୍ ଗ୍ରାଇଣ୍ଡିଙ୍ଗ କରି କରି ଆନି ଆସ୍ଲି। ଆଉ ଇନେ ଯଦି ଆପଣମାନେ ମଞ୍ଜି ସହିତ ବାଟିଥିତେ ନା ବେଲେ ଇନେ ପହେଲା ଛାନି କାଜେ ପଡ଼ିଥିତା, ନାହେଲେ ସେଟା ମୁହେଁ ବାଜିଲେ ଭଲ୍ ନାଇଁ ଲାଗେ। ମୁଇଁ ହେନ୍ତା ହିଁ ଏଟାକେ ମୁଇଁ ଗ୍ଲାସ୍ରେ ଭରିଦେବି। ଆଉ ତା ଭରବାର୍ ଆଗ୍ଲିରୁ ମୁଇଁ ଇନେ ବରଫ ଦେଇ ଦଉଛେଁ। ଆଉ ବରଫ ଟିକେ ଦେଲେ ମାନେ ଭଲ୍ ଲାଗ୍ସି ସରବତଟା। ଆଉ ବାକି ମୁଇଁ ସବୁଟାକେ ନର୍ମାଲ୍ ନ ହିଁ ପିସିଛେଁ। ଆଉ ଇନେ ଦେଖୁନ୍, ଗ୍ଲାସ୍ରେ ଏଛେନ୍ ମୁଇଁ ଭରି ଦଉଛେଁ 2 ଗ୍ଲାସ୍, ଆଉ ଗ୍ଲାସେ ଏକ୍ସଟ୍ରା ଫେର୍ ଜାର୍ରେ ରହେବା। ଦେଖୁନ୍, 2 ଗ୍ଲାସ୍ରେ ଭରି ସାରିଲା ପରେ ଏଛେନ୍ ମୁଇଁ ପୁତନା ପତର୍ ତାର୍ ଉପରେ ଟିକେ ରଖିଦେବି, କାଏଁଯେ ଆମର୍ ଗ୍ଲାସ୍ର ସରବତର ଶୋଟା ଟିକେ ବଢ଼ିଯିବା। ଫ୍ରେଣ୍ଡସ୍, ଆପଣମାନଙ୍କୁ ତରଭୁଜ ସରବତ କେନ୍ତା ଲାଗଲା? ଆଉ ଭଲ୍ ଲାଗଲେ ଲାଇକ୍ ସେୟାର କରବାକେ ନାଇଁ ଭୁଲବେ। ଆଉ ଚ୍ୟାନେଲ୍ରେ ଯଦି ପହିଲା କରି ଦେଖୁଛନ୍ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ।